ବିପଦସଙ୍କୁଳ ଅବସ୍ଥାରେ ସ୍କୁଲ ଗୃହ, ତଥାପି ପାଠପଢା ଚାଲିଛି। ବିପଦସଙ୍କୁଳ ଅବସ୍ଥାରେ ସ୍କୁଲ ଗୃହ ରହିଥିବା ବେଳେ ଛୋଟ ଛୋଟ ପିଲାମାନଙ୍କୁ ନେଇ ପାଠପଢା ଚାଲୁଥିବା ଦେଖିବାକୁ ମିଳୁଛି। କୋରାପୁଟ ମ୍ୟୁନସିପାଲଟି ଅଧୀନରେ ରହିଥିବା ଗୁଣ୍ଠାଗୁଡା ପ୍ରାଥମିକ ବିଦ୍ୟାଳୟର ଦୁଇଟି ଗୃହ ବିପଦସଙ୍କୁଳ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଥିଲା। ଗୃହର ଭିତର ଓ ବାହାର କାନ୍ଥ ଫାଟି ଆଁ କରିଛି। ଦୁଇଟି ଗୃହ ଛାତରୁ ସିମେଣ୍ଟ ପ୍ଲାଷ୍ଟର ଖସୁଥିବା ଜଣାପଡ଼ିଛି। ଏପରିକି ଗତକାଲି ପାଠପଢା ଚାଲୁଥିବା ବେଳେ ଛାତରୁ ଗୋଟିଏ ଖଣ୍ଡ ସିମେଣ୍ଟ ପ୍ଲାଷ୍ଟର ଖସି ଜଣେ ଛାତ୍ରୀଙ୍କ ବ୍ୟାଗ ଉପରେ ପଡ଼ି ଅଳ୍ପକେ ଛାତ୍ରୀ ବର୍ତ୍ତି ଯାଇଥିଲେ। ଗତ ୭ ମାସ ତଳେ ସ୍କୁଲ ପରିଚାଳନା କମିଟି କୋରାପୁଟ ବ୍ଲକ ଶିକ୍ଷା ଅଧିକାରୀ ଓ ମ୍ୟୁନସିପାଲଟି ଅଧ୍ୟକ୍ଷଙ୍କୁ ନୂତନ ସ୍କୁଲ ଗୃହ ନିର୍ମାଣ କରିବାକୁ ଚିଠି ଲେଖି ଜଣାଇଥିଲେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସ୍କୁଲରେ ୨ ଜଣ ଶିକ୍ଷକ ରହିଥିବା ବେଳେ ୧୬ ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସ୍କୁଲକୁ ପିଲାମାନଙ୍କୁ ପଠାଇବାକୁ ଭୟ ଲାଗୁଛି, କିନ୍ତୁ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସ୍କୁଲକୁ ପଠାଉଛୁ ବୋଲି ଗ୍ରାମବାସୀ ଭଗବାନ ମୁଦୁଲି ପ୍ରକାଶ କରିଛନ୍ତି। ପିଲାଙ୍କ ଜୀବନ ପ୍ରତି ବିପଦ ରହିଥିବା ବେଳେ କାହିଁକି ପିଲାମାନଙ୍କୁ ପାଠ ପଢାଯାଉଛି ତାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରେଣୀ ଗୃହରେ ପଢ଼ାଇବା ସମୟରେ ଭୟ ଲାଗୁଥିବା ଜଣାଇଛନ୍ତି ଭାରପ୍ରାପ୍ତ ପ୍ରଧାନଶିକ୍ଷକ ପ୍ରଭାକର ସାହୁ। ପିଲାଙ୍କ ଜୀବନ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ଜାନି ପ୍ରକାଶ କରିଛନ୍ତି।
ସ୍କୁଲରେ ତ ଆଜ୍ଞା ପିଲାମାନଙ୍କୁ ଆଇବା ଯାକ ଆମକୁ ବହୁତ ଅସୁବିଧା, ଡର ଲାଗୁଛି। କେତେବେଳେ ଭାଙ୍ଗିଯିବ, ପଡ଼ିଯିବ, ପିଲାମାନେ ଅସୁବିଧା ହେବେ, ସେତିକି ଆମକୁ ବହୁତ ଚିନ୍ତା। ସ୍କୁଲ ଯାଇକି ଆଇଲା ବେଳକୁ କେଉଁ ନେତା ମନ୍ତ୍ରୀ ଆଇଲେ ବି ଆମର ସ୍କୁଲ ଭାଙ୍ଗି ଯାଉଛି ସାର୍, ଟିକେ ବନାଇ ଦିଅ, ନୂଆରେ କରିଦିଅ, ଏଇଟା କହିଲେ ବି ହଁ ଏକା କହୁଛନ୍ତି ସିନା, ଆଉ ପଚାରୁନାହାନ୍ତି। କେଉଁ ଚେୟାରମ୍ୟାନ୍ ଆଇଲେ କହୁଛୁ, ଆମର ମ୍ୟୁନିସିପାଲିଟି ଜେଇକୁ ମିଶା ଆସିଥିଲାରୁ ଦେଖାଇଲୁ, ମ୍ୟାଡ଼ାମ୍ ଆସିଥିଲେ ସବୁକୁ ଦେଖାଇଲୁ, ଖାଲି ହଁ ଆକା ମାରି ମାରି ବାହାରି ଯାଉଛନ୍ତି। ଏମିତି ମିଟିଂରେ ଗଲା ବେଳକୁ ବି ଯାଇ ଜଣାଇ ଦେଉଛୁ ଟାଉନରେ ମିଶା, ହେଲେ ବି କିଏ କଥା ମାନୁନାହାନ୍ତି, ଖାଲି ହଁ ମାରି ଦେଇକି ଚୁପଚାପ ରହିଯାଉଛନ୍ତି। ସେଥିପାଇଁ ଆମେ ଆଉ କାହାକୁ କହିବାର ଅଛି ଆଜ୍ଞା? ଏମିତି ଏକା ଥିଲା ବେଳକୁ ଏମିତି ଏକା ଅସୁବିଧାରେ ଆମେ ପଡ଼ିଯାଇ ରହିହବ। ଆଉ କିଏ ଯଦି ପଠାଇଲେ ବି ଅସୁବିଧା ଆଜ୍ଞା, ନ ପଠାଇଲେ ଅସୁବିଧା। ନ ପଠାଇବି ବୋଲେ ଆମ ପିଲାମାନେ ତ ଅବସ୍ଥା ହେଇକି ରହିବେ ଘରେ, ଆଉ ପାଠ ଗୋଟେ ପଢ଼ି ପାରିବେ ନାହିଁ କି କ'ଣ ବୁଦ୍ଧି ଗୋଟେ ଶିଖିପାରିବେ ନାହିଁ। ହଁ, ପଠାଇଲେ ବି ଆଜ୍ଞା ଆମକୁ ବହୁତ ଅସୁବିଧା ଘରେ ଆଇବା ଯାକ, କେତେବେଳେ ଭାଙ୍ଗିଯିବ, ପଡ଼ିଯିବ, ପିଲା କ'ଣ ଅସୁବିଧା ହେବ, ସେତିକି ଆମକୁ ଚିନ୍ତା ରହିଯାଉଛି ପିଲା ଆଇବା ଯାକ ସ୍କୁଲଠୁ।
ଆଉ ବହୁତ ଆମକୁ ଭୟ ଲାଗୁଛି। କୁନି କୁନି ପିଲାମାନଙ୍କୁ ନେଇ ଆମେ ଦୀର୍ଘ 2 ବର୍ଷ ହେଲା ଶ୍ରେଣୀ ଗୃହରେ ପାଠ ପଢ଼ାଉଛୁ, ବହୁତ ଭୟ ମଧ୍ୟ ଲାଗୁଛି। ଏ ବିଷୟରେ ଗାଁର ସମସ୍ତ ଲୋକମାନଙ୍କୁ ତଥା ଆମର ପରିଚାଳନା କମିଟିର ସଭ୍ୟମାନଙ୍କୁ ମଧ୍ୟ ଅବଗତ କରାଇଛୁ ଏବଂ ଆମର ବୈଠକରେ ମଧ୍ୟ ଏଗୁଡ଼ିକ ଆଲୋଚନା ମଧ୍ୟ ହେଇଛି। ତାପରେ ଆମର ଗୋଟେ ଲିଖିତ ଆପ୍ଲିକେସନ୍ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ବ୍ଲକ ଚେୟାରମ୍ୟାନକୁ ଆମେ ମଧ୍ୟ ଦେଇଛୁ।
ମୁଁ CRCCକୁ କହିଛି, ସେ ଇନକ୍ୱାରି କରିକି ଗୋଟେ ରିପୋର୍ଟ ଦେବେ। ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ଆଜି ସେ ପିଲା ଯେଉଁ ଖସିଲା, ଯେ ଯେଉଁ ଡିଲାପିଡେଟେଡ୍ କଣ୍ଡିସନ୍ ଆସିଥିଲା, ତାର ରିପୋର୍ଟ ବି ଆମ ଅଫିସକୁ ଆସିଛି। ଆଉ ଆମ ଅଫିସର CRCC, ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ ସିନିୟର TC ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା ବୁଝୁଛନ୍ତି, ତାଙ୍କ ପାଖରେ ସେ ଖବରଟା ପହଞ୍ଚେଇଛନ୍ତି। ଅତି ଶୀଘ୍ର ଆମେ ତାକୁ ଇନକ୍ୱାରି ପରେ କାମ ଆରମ୍ଭ କରିବୁ। କ'ଣ ହେବ ସ୍ଥିତି, ମୁଁ ନିଜେ ମଧ୍ୟ ସେ ସ୍କୁଲକୁ ଭିଜିଟ୍ କରିବି। ନିଶ୍ଚୟ ମାନେ ପିଲାମାନଙ୍କର ଶିକ୍ଷା ପୂର୍ବରୁ ତାଙ୍କର ଜୀବନର ସୁରକ୍ଷା ହିଁ ପ୍ରାଧାନ୍ୟତା ଦିଆଯିବ। ମୁଁ ପ୍ରଥମେ ଭିଜିଟ୍ କଲା ପରେ ସେ ଉପରେ କାମ ଆମର ଆରମ୍ଭ କରିବୁ।